ଆପଣ ଜାଣିଛନ୍ତି, ନୂଆପଡ଼ା ଜିଲ୍ଲାର ପ୍ରାଣ ପ୍ରତିଷ୍ଠାତା ଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଚିନ୍ତା କରିଥିଲେ ଯଦି ନୂଆପଡ଼ାକୁ ମୁଁ ଗୋଟିଏ ଜିଲ୍ଲା କରେ, କ୍ଷମତାର ବିକେନ୍ଦ୍ରୀକରଣ ହେବ ଏବଂ ଲୋକଙ୍କର ବିକାଶ ସାଧିତ ହେବ।
କ'ଣ ରହିବ?
ତାର ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ହେଇଛି ଏବଂ ଆଜି ଢୋଲକିଆଙ୍କର ଆବର୍ତ୍ତମାନରେ ଯେଉଁ ଉପନିର୍ବାଚନ ହେଉଛି, ମୋର ଗଭୀର ବିଶ୍ୱାସ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ। ସେ ଭୋଟ ଖଣ୍ଡିକ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବନି, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ନବୀନ ବାବୁଙ୍କ ପାଖକୁ। ଏବଂ ନୂଆପଡ଼ାରେ ବିକାଶର ଧାରା କେବଳ ଆଗକୁ ଯିବନି, ଏଠି ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଜନସାଧାରଣଙ୍କୁ ପ୍ରତାରିତ କରିଛି, ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି, ନୂଆପଡ଼ାବାସୀଙ୍କୁ ପ୍ରତାରିତ କରିଛି। ଆଜି ନୂଆପଡ଼ାର ଚାଷୀ କୂଳ ଲ୍ୟାମ୍ପସ୍ ଆଗରେ, ପ୍ୟାକ୍ସ ଆଗରେ ରାତି ଅଧରେ ଲାଇନ୍ କରୁଛନ୍ତି, ସାର ମିଳୁନି ଏବଂ ରବି ଧାନ ମଧ୍ୟ ଟାର୍ଗେଟ ଟୋକନ ଥାଇକି, ଭ୍ୟାଲିଡ ଟୋକନ ଥାଇକି ମଧ୍ୟ ଚାଷୀଙ୍କ ଧାନ ଉଠିଲାନି। ଏବଂ 3000 ଟଙ୍କା ଯାହା ଯାହା ଭତ୍ତା କଥା କହିଥିଲେ, 300 ୟୁନିଟ୍ ମାଗଣା ବିଜୁଳି କଥା କହିଥିଲେ, ସବୁ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହୋଇଛି। ନୂଆପଡ଼ାବାସୀ ଆଜି ଏହି ଉପନିର୍ବାଚନ ତାର ସଠିକ ଜବାବ ଦେବେ।